ନବୀନ ନେବେ ହିସାବ, ଦେବେ ମନ୍ତ୍ର। ନିଜ ଦଳୀୟ ବିଧାୟକ ଓ ମନ୍ତ୍ରୀଙ୍କୁ 2024 ପାଇଁ ପ୍ରସ୍ତୁତ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସମାଜର ତଳ ସ୍ତରରେ ରହୁଥିବା ଲୋକଙ୍କ ପାଖରେ ସରକାରୀ ସୁବିଧା ସଠିକ୍ ଢଙ୍ଗରେ ପହଞ୍ଚୁଛି କି ନାହିଁ, ସରକାରଙ୍କ ଲୋକପ୍ରିୟ କାର୍ଯ୍ୟକୁ ଲୋକଙ୍କ ପାଖରେ କିଭଳି ପହଞ୍ଚାଯାଉଛି, ସବୁର ମନ୍ଥନ ହେବ। ସବୁର ଉତ୍ତର ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀ ଓ ବିଧାୟକଙ୍କ ସହ ଆଲୋଚନା କରିବେ। ଯୋଜନା ରୂପାୟନ ଓ ସମନ୍ୱୟ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ନବୀନ ଆସନ୍ତା 28 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ମନ୍ତ୍ର ଦେବେ। ବୈଠକରେ ନିର୍ବାଚନ ଇସ୍ତାହାରକୁ ପାଳନ କରାଯିବା ସହ ପ୍ରଶାସନକୁ କିପରି ଆହୁରି ଅଧିକ ଲୋକାଭିମୁଖୀ କରାଯିବ ସେନେଇ ପ୍ରସ୍ତୁତ ହେବ ଯୋଜନା।
ଆମ ସରକାରରେ ଗୋଟେ ବଡ଼ ରିମାର୍କେବୁଲ୍ ଜିନିଷ ହେଉଛି, ଆମେ ଯେଉଁ ଯୋଜନା କରନ୍ତି ସରକାର, ତାକୁ ତଳ ସ୍ତରରେ ଲୋକଙ୍କ ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚିବ ଏବଂ ଲୋକମାନେ ସର୍ବାଧିକ କେମିତି ସେଥିରେ ଉପକୃତ ହେବେ, ସେଥିପାଇଁ ପ୍ରଶାସନ ସବୁବେଳେ ନିଘା ରଖିଥାଏ। ଏବଂ ଆମ ଦଳ ତରଫରୁ ଆମେ ମଧ୍ୟ ସେଗୁଡ଼ାକ ସବୁବେଳେ ଏନକ୍ୱାରି କରୁ, ତାକୁ ଲୋକମାନଙ୍କ ଏ ଯେଉଁ ଅଫିସରମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁ, ତାଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନଙ୍କ ପାଖରେ ଯୋଜନାଟା ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ହେଉଛି ଆମର ସବୁଠାରୁ ବଡ଼ ଯୋଜନା।
ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ବିଜେଡିକୁ ସମ୍ମୁଖୀନ ହେବାକୁ ଯୋଜନା କରିଛନ୍ତି। ବିଜେପିର କହିବା କଥା, 365 ଦିନ ଦଳ ତାର ନିର୍ବାଚନ ପ୍ରସ୍ତୁତ କରେ। ସଂସଦୀୟ କ୍ଷେତ୍ର ହିସାବରେ 100ଟି ବୁଥକୁ ଚିହ୍ନଟ କରିଛି ଦଳ। ଯେଉଁଠି ଅତି କମ୍ ଭୋଟ ବିଜେପି ନେତାଙ୍କୁ ମିଳିଛି, ସେ ବୁଥରେ ପ୍ରଭାରୀ ନିଯୁକ୍ତି ହୋଇସାରିଛନ୍ତି। ତା ସହିତ 2024 ନିର୍ବାଚନରେ କେମିତି ଅଧିକ ଭୋଟ ପାଇବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। 2024ରେ 120 ମିଶନ ରଖିଛୁ। ତା ସହିତ ଓଡ଼ିଶାରେ କେମିତି ବିଜେପି ସରକାର ହେବ ସେ ଦିଗରେ ଅଧିକ ଧ୍ୟାନ ଦିଆହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। କଂଗ୍ରେସର ନୂଆ କମିଟି ସେପ୍ଟେମ୍ବର ସୁଦ୍ଧା ଗଠନ ହେବ। ଅଗଷ୍ଟ 28ରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ଅଛି। ଏଥିରେ କମିଟିକୁ ମୋହର ଲାଗିବ। 2024 ନିର୍ବାଚନ ପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛି।
ଏନି ଟାଇମ୍ ଇଲେକ୍ସନ୍ ହେଲେ ଆମେ ସବୁବେଳେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆସିବାର ମାତ୍ର 2-3 ମାସ ହେଉଛି। ଏଇ ଭିତରେ ଆମର ଅର୍ଗାନାଇଜେସନାଲ୍ ପ୍ରୋସେସ୍ ଚାଲିଛି। PRO ଆସିକରି ଯାଇଛନ୍ତି, DRO ମାନେ ସମସ୍ତ ଜିଲ୍ଲା ବୁଲିକି ଯାଇକି ସେଠୁ ତାଙ୍କର ତଥ୍ୟ ସଂଗ୍ରହ କରିକରି ସେମାନେ ଯାଇଛନ୍ତି ଦିଲ୍ଲୀ। ଏଇଟା ଅର୍ଗାନାଇଜେସନାଲ୍ ମ୍ୟାଟର୍। ଅର୍ଗାନାଇଜେସନାଲ୍ ମ୍ୟାଟର୍ ଗୋଟେ ଡେଟ୍ ଥାଏ, ସେସବୁ ଡେଟ୍ ସେପ୍ଟେମ୍ବର ସୁଦ୍ଧା ସବୁ କମ୍ପ୍ଲିଟ୍ ହେବ। ସେଟା କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଆମେ କୌଣସି ଜିନିଷ କରିପାରୁନୁ।
ଯେଉଁଠି ଜିତିଥିଲେ ଏବଂ 100ଟି ବୁଥରେ ଆମେ ପଛରେ ଥିଲୁ, ସେଇ 100ଟି ବୁଥରେ ଏଥର କେମିତି 2024 ନିର୍ବାଚନରେ ଆମେ ଅଧିକ ଭୋଟ ପାଇବୁ, ଆମେ ଏକ ନମ୍ବରକୁ ପହଞ୍ଚିବୁ, ତାର ସମସ୍ତ ପ୍ରକାର ଆକଳନ ଚାଲିଛି। ଏବଂ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ଆଉ ଟିକେ ମଜବୁତ ଢଙ୍ଗରେ 120 ମିଶନକୁ ସଫଳ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜିଠାରୁ ତାଙ୍କର ପ୍ରାଣପଣ ଉଦ୍ୟମ, ସାଂଗଠନିକ ଉଦ୍ୟମ ଆରମ୍ଭ କରିସାରିଲେଣି।
ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ଯୋଜନା, କାଳିଆ, ବିଜୁ ପକ୍କାଘର, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆଦି ପ୍ରସଙ୍ଗରେ ବିଧାୟକମାନଙ୍କର ଫିଡବ୍ୟାକ୍ ନେବେ। ସେହିପରି ମିଶନ ଶକ୍ତି କାର୍ଯ୍ୟକାରିତା ଓ ସଫଳତା ଉପରେ ମଧ୍ୟ ବିଧାୟକଙ୍କ ମତାମତ ନେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ।